ହୋଲିରେ ଆଜି ଆମର ଘରେ ଆଗେ ଆରମ୍ଭ ହେଲା ଅବିର ଖେଳ। ତାପରେ ବହୁତ ବଡ଼ ବର ଗଛଟିଏ, ମାନେ ତାର ମୂଳ କେଉଁ ଜାଗାରେ ବି କେହି ଖୋଜି ପାଇପାରିବେନି। ଆଜି ହୋଲି, ହୋଲିରେ ଆଜି ଆମର ଘରେ ଆଗେ ଆରମ୍ଭ ହେଲା ଅବିର ଖେଳ। ତାପରେ ବାହାରକୁ ଯିବା। ଗାଁରେ ଆଜି ହୋଲି, ସେଥି ନିମନ୍ତେ ପିଲାମାନେ ଆଜି ଏଠି ତାଳମୂଳି ବାଜା ସବୁ ଆଣିଛନ୍ତି। ଏଠି ହୋଲି ଖେଳ ସବୁ ଚାଲିଛି। ହୋଲି ଟିକେ ବାଗେଇ ହେଉଛି ନା ଆଜ୍ଞା? ଏଠି ସବୁ ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଛି। ଆଇସ୍କ୍ରିମ୍ ପାଖରୁ ଚାଟ୍ ପାଖରୁ ମିକ୍ସଚର ପର୍ଯ୍ୟନ୍ତ ସବୁ ପ୍ରକାର ଭେରାଇଟି ଜିନିଷ ଏଠାରେ ବିକ୍ରି କରାଯାଉଛି। ବିଭାନ କୋଉଠି ଅଛି କାନା ଦେଖିଲୁ, ଆସ। ବିଭିନ୍ନ ପ୍ରକାର ଏଠି ମିଠା ଦୋକାନ ଆଉ ପାମ୍ପଡ଼, ଅଭିର। ଆସିଲେ ସବୁ। ହଉ, ଏଇ ଆଗେ ଏଇଠୁ ଭିଡ଼ିଓ ଟିକେ କରିଦେବା। ଚାଲ। ଏ ରୁହ ଏଠି। ବହୁତ ବଡ଼ ବର ଗଛଟିଏ, ମାନେ ତାର ମୂଳ କେଉଁ ଜାଗାରେ ବି କେହି ଖୋଜି ପାଇପାରିବେନି। ବହୁତ ବଡ଼ ଓହଳ ହେଇଛି ଏ ଜାଗାରେ। ଏଇ ଜାଗାରେ ସବୁ ଯାକ ଠାକୁରଙ୍କର ସବୁ ବିଧାନ ଏଇ ଜାଗାରେ ହିଁ ସବୁ ଜାଗାରେ ଏକଜୁଟ ହେଉଛନ୍ତି। ପ୍ରକୃତରେ ରାଜା ବାଟିରେ ଯେଉଁ ମେଲଣ ହେଉଛି, ବହୁତ ସୁନ୍ଦର ଲାଗୁଛି। ଆଜି ଦୋଳ ମେଲଣ, ଶହ ଶହ ବିଭାନ ଆସି ଏ ଜାଗାରେ ଏକଜୁଟ ହେଇଛନ୍ତି ଆଉ ଠାକୁର ମଧ୍ୟ ପୂଜା ପାଉଛନ୍ତି। କେତେ ଆନନ୍ଦରେ ଭକ୍ତମାନେ ଆଜି ସବୁ ହୋଲି ଖେଳୁଛନ୍ତି। ରାଜାଙ୍କର ରାଜବାଟୀ ବହୁତ ବଡ଼, ଯାହା ବି ତା ଚାରିପଟ ଚାଲିବାକୁ ହେଲେ ଆମକୁ 2 ଘଣ୍ଟା ଖଣ୍ଡ ଲାଗିବ। ବିରାଟ ବଡ଼ ଏରିଆ। କାହିଁ ତା ଭିତରକୁ ଯାଉଛୁ ଏତେ ଭିଡ଼?
ରାଜକନିକା ରାଜାଙ୍କର ଚନ୍ଦନ ପୋଖରୀ, ବହୁତ ବଡ଼ ପୋଖରୀ।